ଉଜାଡ଼ି ଦେଇଛି ଚାଷ, ଭାଙ୍ଗି ଦେଇଛି ବାସ। ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥିବା ଲୋକେ ଘରକୁ ଫେରିବା ବେଳକୁ ଛାତ ଫଟେଇ ଦେଇଛି। ମାଟି ଉପରେ ଭାଙ୍ଗି ଲୋଟି ପଡ଼ିଥିବା ଗଛ, ଘର ଏବଂ ଆସବାବପତ୍ରକୁ ଦେଖି ଲୋକଙ୍କ ଆଖିରେ ଏବେ ଲୁହ। ଏବେ ଭଙ୍ଗା ଘରେ କିପରି କାଳ କାଟିବେ ତାହାକୁ ନେଇ ଚିନ୍ତାରେ ବାଲିଆପାଳ ଅଞ୍ଚଳର ବନ୍ୟା ବିପନ୍ନମାନେ। ଏବେ ବି ଆଶ୍ରୟସ୍ଥଳୀ ପାଲଟିଛି ପ୍ରାୟ 5000 ଲୋକଙ୍କର ଆଶ୍ରା। ଆଉ ବାତ୍ୟା ପରେ ଘର ବାହୁଡ଼ା ବେଳକୁ ଭଙ୍ଗା ଘର ଭିତରୁ କରୁଣ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତୁ ଦେଖିବା ବାଲିଆପାଳ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଏଇ ଘରୁ ଘର ରହୁଥିଲେ, ଏଇ ଘର ରାନ୍ଧା ବାଢ଼ା କରି ଖାଉଥିଲେ। ଆଉ ପାଣି ଆସି ଘର ଭାଙ୍ଗି ନେଇଯାଇଛି, ଜିନିଷପତ୍ର ସବୁ ଭାସି ଯାଇଛି। ପିଲାମାନଙ୍କୁ ଖାଇବା ପାଇବା କିଛି ମୁଁ ଦେଇପାରୁନି। ମୋ କପଡ଼ା ପତ୍ର ସବୁ ଭାସି ଯାଇଛି ଆଜ୍ଞା।
କୁନି ପିଲା ଦୁହିଁଙ୍କୁ ଧରି ବସିଛି ମା, ହେଲେ କିପରି ଲଗେଇବ ଚୁଲି, ଖାଇବ କେଉଁଠି, ରହିବ କେମିତି? ସୁବର୍ଣ୍ଣରେଖା ବନ୍ୟାରେ କେମିତି ଉଜୁଡ଼ିଛି ବାସ, ଏ ତାହାର ଗୋଟିଏ ମାତ୍ର ଉଦାହରଣ। ଏବେ ବାଲିଆପାଳ ଅଞ୍ଚଳରେ ଚାରିଆଡ଼େ ଦେଖିବାକୁ ମିଳିଛି ଏପରି ବନ୍ୟା ପରର ଯନ୍ତ୍ରଣାର ଦୃଶ୍ୟ। ବନ୍ୟା ପାଣି ଗାଁରୁ ଛାଡ଼ିବା ପରେ ଏବେ ବାତ୍ୟା ଆଶ୍ରୟସ୍ଥଳରୁ ଲୋକେ ଘରକୁ ଫେରୁଛନ୍ତି। ଆଖି ଆଗରେ ଭାଙ୍ଗି ଯାଇଥିବା ଘର ଦେଖି ଲୁହ ଗଡୁଛି। ବାଲିଆପାଳ ବ୍ଲକ କୁଲାଚଡ଼ ଗାଁ ଭିତରେ 5 ଫୁଟରେ ପାଣି ଯାଉଥିଲା। ଏଥିରେ ପ୍ରାୟ ସବୁ ମାଟି ଘର ଭାଙ୍ଗି ଯାଇଛି। କେଉଁଠି କାନ୍ଥ ପୁରା ଧୋଇଯାଇଛି, ଆଉ କେଉଁଠି ଅଧା ଭଙ୍ଗା। ଏମିତିରେ କିପରି ମୁଣ୍ଡ ଗୁଞ୍ଜିବେ ପ୍ରଶ୍ନ କରୁଛନ୍ତି ବିପନ୍ନ।
ଏଇ ସେଇ ରହିବା ପାଇଁ ବେଶୀ କଷ୍ଟ, କିଛି ନାହିଁ, ରହି ହଉନି, କାନ୍ଥ ପଡ଼ିଯାଇଛି ଏକଦମ ଏକଦମ, କେମିତି ରହିବା?
ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ତ ଏଇ ଚିନ୍ତାରେ କି ମୁଁ ପୁରା ଭାଙ୍ଗି ପଡ଼ିନି। ଜିନିଷଟା ଏଇରକମ ସବୁ ଜିନିଷ ପଟା ଭାସି ଯିବାକୁ, ଛୁଆମାନଙ୍କର ସବୁ ଲୁଗାପଟା ଭାସି ଯିବାକୁ ଇଏ ହେଉଛି ଦୁନିଆ ପୁରା ଚିନ୍ତାର। ମୋ ଚାଉଳ ପତ୍ର ଭଲ ମନ୍ଦ କିଛି ନାହିଁ।
ବାଲିଆପାଳ ଅଞ୍ଚଳରେ ଏବେ ବି ପ୍ରାୟ 40ଟି ବାତ୍ୟା ଆଶ୍ରୟସ୍ଥଳରେ 5000 ବିପନ୍ନ ମୁଣ୍ଡ ଗୁଞ୍ଜିଛନ୍ତି। ବନ୍ୟା ପରେ କଚା ଘରଗୁଡ଼ିକରେ କାନ୍ଥ ବିପଦ ସଂକୁଳ ଭାବରେ ଅଛି। କେତେବେଳେ ଯେ କ'ଣ ଅଘଟଣ ଘଟିବ କେହି କହିପାରିବେନି। ଲୋକେ ଘରକୁ ଆସିନପାରି ଆଶ୍ରୟସ୍ଥଳୀରେ ରହିବାକୁ ଉଚିତ ମନେ କରୁଛନ୍ତି।
ଆମ ଘର ହେଉଛି ଛୁଆ 10-12 ଲୋକ, ଆମେ ବାତ୍ୟା ଘରେ ଅଛୁ।
ସବୁ ଘର ଆପଣ ପୁରା ଭାଙ୍ଗି ଯାଇଛି?
ପୁରା ଭାଙ୍ଗି ଯାଇଛି। ପୁଅ ଗୋଟେ ପାକ ଘରେ ପଇଲେ, ଆଉ ଆମେ ପଳାଇ କାନ୍ଥ ଘର ସବୁ ଭାଙ୍ଗି ଯାଇଛି।
ଘର ତ ବୁଡ଼ିକି ନାହିଁ, ଛତା ହେଇଗଲାନି। ଆଉ ଏଇଠି ଡାଲି, ଡାଲମା, ଭାତ ସରକାରୀ ଘର ଆସୁଛି।
ବନ୍ୟା ପରର ଦୁଃଖ କେତେ ବାଲିଆପାଳ ଅଞ୍ଚଳର ଏ ବନ୍ୟା ବିପନ୍ନଙ୍କର ସ୍ଥିତି ବେଶ୍ ସ୍ପଷ୍ଟ କରିଦେଉଛି। ବୋଝ ଉପରେ ନଳିତା ବିଡ଼ା ପରି କଷ୍ଟ ଓ ଦୁଃଖ ଦୁଇଗୁଣ କରିଦେଇଛି ସୁବର୍ଣ୍ଣରେଖାର ବନ୍ୟା। ଜିଲ୍ଲା ପ୍ରଶାସନ କେବେ ବିପନ୍ନଙ୍କର କ୍ଷୟକ୍ଷତି ଆକଳନ କରି ସହାୟତା ଦେଉଛି, କେବଳ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରଦ ପାଇଁ ନିର୍ବାଚନ।